ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଉ ଆମର ସେଇଦିନ ତ ଭିଡ଼ିଓ ଦେଖିଥିଲ ଆପଣମାନେ, କେମିତି କ'ଣ ଆମେ ଧାନ ପକାଉଥିଲୁ। ତ ଆଜି ଆମେ ସେଇ ବିଲକୁ ଆସିଛୁ ଆଉ ବହୁତ ଖୁସି ଲାଗିଲା କି ମାନେ ଆମର 5 ଦିନ କି ହଁ 10 ଦିନ ଖଣ୍ଡେ ହେଇଯିବ। ତ 10 ଦିନ କି 8 ଦିନ ଭିତରେ ଆମର ଧାନର ଗଜା ବାହାରି ଯାଇଛି, ଯାହାଫଳରେ କି ଖୁସି ଲାଗିଲା ଗଜା ବାହାରି। ମୁଁ ତ ଆଶା କରୁଥିଲି କି ମାନେ ଗଜା ବାହାରିବନି ବୋଧେ, କାହିଁକିନା ମୁଁ ଠେସର ଯେଉଁ ଆମ ଟ୍ରାକ୍ଟର ଠେସରରେ ଆମର ଯେଉଁ ଧାନ ଗଛ ଗୁଡ଼ାକୁ ସବୁ ମାନେ ଧାନ ଗୁଡ଼ାକୁ ସବୁ ପିଟିଥିଲି। ଆଉ ସେଇ ଠେସର ଧାନକୁ ଆଣିକି ମୁଁ ଆମର କ'ଣ କୁହନ୍ତି ସେଇଟା ବୁଣି ଦେଇଛି। ଆଉ ମୁଁ ଆପଣମାନଙ୍କୁ ଦେଖେଇମି ଏଇ ଆଖପାଖରେ ତ ସେମିତି ପାଖରେ ମାନେ ପକେଇନି। ଆମେ ସେ ଅପୋଜିଟ୍ ସାଇଡ଼୍କୁ ଯିବା, ଯାହାଫଳରେ କି ଏ ସାଇଡ଼୍ରେ ମୋ ଭାଇ ପକେଇଥିଲେ ଆଉ ମୁଁ ସେ ସାଇଡ଼୍ରେ ପକେଇଥିଲି। ତ ସେ ସାଇଡ଼୍ରେ ମୁଁ କୁଣ ପାଖରେ ବି ମୁଁ ପକେଇଛି, ହିଡ଼ କଡ଼ରେ ବି ମୁଁ ପକେଇଛି। ଆଉ ଆସ ଆମେ ଦେଖିବା କେତେ ବଡ଼ ବଡ଼ ଧାନ ଗଛ ହେଇଛି ଆଉ କେତେ ଖୁସି ଲାଗୁଛି। ଗାଇସ୍, ଆପଣମାନେ ଦେଖିପାରୁଥିବେ ହେଇ ଏତିକି ଛୋଟ ଛୋଟ ଧାନ ଗଛ ହେଇଛି ଏବଂ ସବୁଆଡ଼େ ହେଇଛି। ଅଳ୍ପ ଅଳ୍ପ କେ ଧାନ ଗଛ ପୁରା ଭରପୁର ମାତ୍ରାରେ ହେଇଛି। ଦେଖିପାରୁଥିବେ ପୁରା ଟୋଟାଲ୍ ମୋ ବିଲରେ, ଟୋଟାଲ୍ ବିଲରେ ମୋର ହେଇସାରିଛି। ଆଉ ଆମେ ଆରମ୍ଭ କରିବା ଧାନ ଗଛ ଆଉ ଧାନ ଚାଷ କରିକି କ'ଣ କେତେ ଲାଭ ହେଉଛି ଆଉ ତା ସାଙ୍ଗକୁ କେମିତି କ'ଣ ଚଳିବାକୁ ହେଉଛି। ତ ଷ୍ଟାର୍ଟିଂ କରିବା। ଆଗରୁ ବି ମୁଁ ବହୁତ ଭିଡ଼ିଓ କରିସାରିଛି ଏରକମ, ତ ଏତେ ଖାସ୍ ହେଇନାହିଁ। ତ ଆଜି ଆରମ୍ଭ କରିବା, ଦେଖିବା କ'ଣ ହେଉଛି।
ଏତିକି ମେନାᱜ ᱠᱷᱟᱭ ᱵᱮᱠᱟᱨ ᱜᱮᱭᱟ।
ଦେଖିପାରିବେ ଏଇଟା ଆଉ ହେଇ ହାତ ଦେଖିଦେଇଛେ, ଦେଖିବ ତା ଆକ୍ସନ୍ ଦେଖ, ଦେଖ ଆସିଗଲା ଇଏ। କିଛି ବାଜି ଲଢ଼ିବୁନି, ମୋବାଇଲ ଖାଇବାକୁ ଆସେ। ଗାଇସ୍, ଜବରଦସ୍ତି ଲଢ଼େଇ। ଏ ମୋବାଇଲ ଆଡ଼କୁ ଆସୁଛୁ, ମୋବାଇଲ ଖାଇବା ପ୍ଲାନ୍ ଅଛି।